ଦୀର୍ଘ 200 ବର୍ଷ ଧରି ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ, ନିର୍ଯାତିତ ହେଉଥିବା ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ନିଜ ବାଙ୍କୁଲି ବାଡ଼ିରେ ଆଙ୍କିଥିଲେ ଚିତ୍ର ସ୍ୱାଧୀନ ଭାରତବର୍ଷର ଏବଂ ଯାହାର ପରିଣାମ ସ୍ୱରୂପ 1947 ମସିହା ଅଗଷ୍ଟ ମାସ 15 ତାରିଖର ପହିଲି ସୂର୍ଯ୍ୟରଶ୍ମି ଯେତେବେଳେ ଭାରତ ମାତାର ତନୁ ସ୍ପର୍ଶ କଲା, ସର୍ବଭାରତୀୟ ସମବେତ କଣ୍ଠରେ ଗାଇ ଉଠିଥିଲେ, "सारे जहां से अच्छा हिंदुस्तान हमारा, हिंदुस्तान हमारा।" ଗର୍ବର ସହ କହିବା, ଆମେ ଭାରତୀୟ। ଯାହାର କୂଳରେ ଜନ୍ମ ଲଭିଛି, ଜାପାନୀ ପବନେ ଜୀବନ ଧରିଛି, ବୁଦ୍ଧ ମହାବୀର ନରେନ୍ଦ୍ର ବାର୍ତ୍ତାରେ ଯେ ଧରାରେ ଅଦ୍ୱିତୀୟ। ମୁଁ ଭାରତ ମାତାର ପୁଅ, ମୁଁ ଭାରତ ମାତାର ଝିଅ, ଯାହା ଅଟେ ମୋର ପରିଚୟ, ଯାହା ଅଟେ ମୋର ପରିଚୟ। ବେଦ ଧୂଳି ଯାର ଚିର ସହଚର, ହୀରା ଲୀଳା ମୋତି ଯା ଶରୀରେ ପର, ଭଗତ ସୁଭାଷ ଚନ୍ଦ୍ରଶେଖରର ରହିଛି ଯେଉଁଠି ଘର। ମୁଁ ଭାରତ ମାତାର ପୁଅ, ମୁଁ ଭାରତ ମାତାର ଝିଅ, ଯାହା ଅଟେ ମୋର ପରିଚୟ, ଯାହା ଅଟେ ମୋର ପରିଚୟ। ଏବଂ ସେହି ପରିଚୟକୁ ନେଇ ଆଜିର ଏହି କୁନି କୁନି ପିଲାମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସ୍ୱାଧୀନ ଭାରତରେ ଖେଳ ଖେଳୁଛନ୍ତି ଏହି ଖୋଲା ପ୍ରାଙ୍ଗଣ ମଧ୍ୟରେ। ତାଙ୍କର ସେହି ଖୁସି, ତାଙ୍କର ସେହି ଖୁସିର, ସେହି ଉଲ୍ଲାସର ସେହି ତରଙ୍ଗିନୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେହି ଉତ୍ସାହ, ସେହି ପ୍ରେରଣା ଯୋଗାଉଥିବ ଯେ ଆମେ ଆଜି ସ୍ୱାଧୀନ ଭାରତ ବର୍ଷର ନାଗରିକ, ଆଜି ଆମେ ସ୍ୱାଧୀନ ଭାରତ ବର୍ଷର ନାଗରିକ। ବାସ୍ତବିକ ଆମେ କେଉଁ ଦେଶର ଲୋକ କି ନା, ଯେ ଦେଶର ନାରୀ ସାବିତ୍ରୀ ପାଳଇ, ଲକ୍ଷ୍ମୀ ମୀରାବାଇ ରୂପ ପ୍ରକଟଇ, ପନ୍ନା ଧାଇ ସାଜି ଯେ ପୁତ୍ରକୁ ମାରେ ବଳିଦାନରେ ଜୌହର। ମୁଁ ଭାରତ ମାତାର ପୁଅ, ଆମେ ଭାରତ ମାତାର ପୁଅ, ଯାହା ଅଟେ ଆମ ପରିଚୟ। ଆମେ ଭାରତ ମାତାର ଝିଅ, ଯାହା ଅଟେ ଆମ ପରିଚୟ। ଶାନ୍ତି ଅହିଂସାର ଆଦ୍ୟ ଅଙ୍କ କଷା, ଶାନ୍ତି ଅହିଂସାର ଆଦ୍ୟ ଅଙ୍କ କଷା, ମାନବବାଦର ଅନ୍ତିମ ଭରସା, ଶତ୍ରୁକୁ ବି ଯିଏ ସ୍ୱାଗତ କରଇ, ଅତିଥି ଦେବ ଭବ। ମୁଁ ଭାରତ ମାତାର ପୁଅ, ମୁଁ ଭାରତ ମାତାର ଝିଅ, ଯାହା ଅଟେ ମୋର ପରିଚୟ, ଯାହା ଅଟେ ମୋର ପରିଚୟ। ଶୂନ୍ୟ ପଶୁ ଭାରତ ମାତା ହେଲା ମୋର ଜନନୀ। ମୁଁ କେବେ ଜାଣିନାହିଁ ପରାଜୟର ସ୍ୱାଦ, କେବେ ଚାଖି ନାହିଁ। ଏବେ ତ ପୁଣି ଏହି 2023 ମସିହାରେ ମୁଁ ଏକ ଉନ୍ମୁକ୍ତ, ମୁଁ ଏକ ଖୋଲା ପ୍ରାଙ୍ଗଣରେ ବୁଲୁଥିବା ଏକ ଚଢ଼େଇଟିଏ। ମୋ ପାଖରେ ନାହିଁ କୌଣସି ସୀମା। ମୋର ହେଲା ଇନଫିନିଟିକୁ ଯିବା ପାଇଁ ମୋର ଲକ୍ଷ୍ୟ। ସେହି ମଙ୍ଗଳ ଗ୍ରହ କ'ଣ, ଆହୁରି ଅନେକ ଅନେକ ଗ୍ରହକୁ ଭେଦିଯିବା ହେଉଛି ହେଲା ମୋର ଲକ୍ଷ୍ୟ। ତେବେ ମୁଁ ସେହି ଭାରତ ମାତାର ପୁଅ, ମୁଁ ସେହି ଭାରତ ମାତାର ଝିଅ। ଏହି 77ତମ ସ୍ୱାଧୀନତା ଦିବସ ଅବସର। भारत, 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 भारत एक नाम नहीं, भारत एक नाम नहीं, भारत मेरी मैया है। मेरे शरीर के कोष परमाणु नाम जिसकी जप रहा है। भारत एक नाम नहीं, भारत मेरी मैया है। विश्व ज्ञान की पहली कदम ये, विश्व ज्ञान की पहली कदम ये विश्व शांति महायज्ञ है। विंध्य हिमाचल जमुना गंगा द्राविड़ी उत्कल बंग है। विंध्य हिमाचल यमुना गंगा द्राविड़ी उत्कल बंग है। भारत एक नाम नहीं, भारत मेरी मैया है। भारत एक नाम नहीं, भारत एक नाम नहीं, भारत मेरी मैया है। मैं उस भारत से आता हूँ, मैं उस भारत से आता हूँ जिसका एक युवराज मानव हित के लिए गौतम बुद्ध बन जाता है। मैं उस भारत से आता हूँ जो सात समुद्र पार परदेशियों को भी my dear brothers and sisters बुलाता है। ଚିକାଗୋର ସେହି ଧର୍ମ ସମ୍ମିଳନୀ, ସେହି ସ୍ୱାମୀ ବିବେକାନନ୍ଦଙ୍କର ସେହି କଥା। मैं उस भारत से आता हूँ, पितृ सत्य हेतु राम जहाँ वनवास चला जाता है, श्रवण कुमार का भार को भी जो देश अपना शीश पर लेता है, अपना शीश पर लेता है। मैं उस भारत से आता हूँ, नाम जिसका हिंदुस्तान है। मैं उस भारत से आता हूँ, नाम जिसका हिंदुस्तान है। ତେବେ ସେଇ ପୁଣ୍ୟପ୍ରସୂତ ହିନ୍ଦୁସ୍ତାନର ଆଜି ହେଲା 77ତମ ପବିତ୍ର ସ୍ୱାଧୀନତା ଦିବସ ଏବଂ ଏହି ପରିପ୍ରେକ୍ଷୀରେ ଆମର 6ରୁ 14 ବର୍ଷର କୁନି କୁନି ପିଲାମାନେ, ଯେଉଁମାନେ ପାଇଛନ୍ତି ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର, ବଞ୍ଚିବାର ଅଧିକାର, ଅଂଶଗ୍ରହଣ କରିବା ଅଧିକାର, ସ୍ୱାଧୀନ ଭାରତର ନିଜର ମତବ୍ୟକ୍ତ କରିବାର ଅଧିକାର ଏବଂ ସେମାନେ ଆଜିର ସେଇ ଦିନ ହେଲା ହର୍ଷ ଉଲ୍ଲାସର ଦିନ। ତେଣୁ ସେମାନେ ଆଜି ଏହି ମୁକ୍ତ ପ୍ରାଙ୍ଗଣରେ ପାଖାପାଖି ତିନି ଚାରୋଟି ବିଦ୍ୟାଳୟର କୁନି କୁନି ପିଲାମାନେ ସମବେତ ହୋଇ ଆୟୋଜିତ ହେଇଛି ଏକ ବିଶିଷ୍ଟ କାର୍ଯ୍ୟକ୍ରମ। 80ତମ ସମ୍ବିଧାନ ସଂଶୋଧନ 2002 ପରେ ପ୍ରତିଟି ଭାରତୀୟମାନଙ୍କ ମଧ୍ୟ ଅର୍ପଣ କରାଯାଇଅଛି ତାଙ୍କର 11ତମ ମୌଳିକ କର୍ତ୍ତବ୍ୟ ଯେ ସେ ପିତାମାତା ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସେ ତାଙ୍କର 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ସୁବିଧା ନିଶ୍ଚିତ ଭାବରେ ଯୋଗାଇ ଦେବେ। ଆସନ୍ତୁ, ଏହି ପ୍ରତିଜ୍ଞା ନେବା ଏହି 77ତମ ସ୍ୱାଧୀନତା ଦିବସ ଅବସରରେ।